ଆଜି ରହିଛି ରାଜ୍ୟ କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବିଚାରବିମର୍ଶ ହେବା ନେଇ ସୂଚନା ରହିଛି। ତେବେ ବିଭିନ୍ନ ବିଭାଗ ପକ୍ଷରୁ ଆଗତ ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ଆଲୋଚନା ପରେ ସେଥିରେ ମୋହର ବାଜିବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟର ନୂତନ ନୀତିଗତ ନିଷ୍ପତ୍ତି, ବିକାଶମୂଳକ ଯୋଜନା, ପ୍ରଶାସନିକ ଗୁରୁତ୍ୱର ବିଭିନ୍ନ ପ୍ରସ୍ତାବ ଏ ବୈଠକରେ ଅନୁମୋଦନ ପାଇପାରେ। ରାଜ୍ୟ କ୍ୟାବିନେଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ତେବେ ଯାହା ସୂଚନା ରହିଛି, ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବିଚାରବିମର୍ଶ କରାଯିବ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ଆଗତ ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ଆଲୋଚନା ପରେ ସେଥିରେ ମୋହର ବାଜିବାର ସମ୍ଭାବନା ରହିଛି। ରାଜ୍ୟ ପାଇଁ ନୂତନ ନୀତିଗତ ନିଷ୍ପତ୍ତି, ବିକାଶମୂଳକ ଯୋଜନା, ପ୍ରଶାସନିକ ଗୁରୁତ୍ୱର ବିଭିନ୍ନ ପ୍ରସ୍ତାବ ଏହି ବୈଠକରେ ଅନୁମୋଦନ ପାଇପାରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ରାଜ୍ୟ କ୍ୟାବିନେଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। କ'ଣ ସବିଶେଷ ସୂଚନା ହସ୍ତଗତ ହୋଇପାରୁଛି?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଆଜି ହେଉଛି ଓଡ଼ିଶା ରାଜ୍ୟ ପାଇଁ ଗୋଟେ ପ୍ରକାର ଗୋଟିଏ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ଗୋଟେ ଦିନର କ୍ୟାବିନେଟଟି ଗୁରୁତ୍ୱ ବହନ କରୁଛି। ଯେହେତୁ ଆପଣ ଜାଣିଛନ୍ତି ଆଜି ରାଜ୍ୟ କ୍ୟାବିନେଟ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ, କିନ୍ତୁ ସେଥିରେ ଏକାଧିକ ଏଜେଣ୍ଡା ପାଖାପାଖି 12ଟି ରହିଛି, କିନ୍ତୁ ତନ୍ମଧ୍ୟରୁ ଗୋଟିଏ ଏଜେଣ୍ଡାକୁ ନେଇ ବିଶେଷ କରି ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପେସା ଆଇନକୁ ଆଜିର କ୍ୟାବିନେଟରେ ଅନୁମୋଦନ ମିଳିବ। ଏଥିପାଇଁ ଯେହେତୁ ଆପଣ ଜାଣିଛନ୍ତି ଆଗାମୀ ଦିନରେ ବର୍ଷାକାଳୀନ ଅଧିବେଶନ ବିଧାନସଭାରେ ଅନୁଷ୍ଠିତ ହେଉଛି, ଯଦି ଆପଣ ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ଆଜି ଗୃହୀତ କରୁଛନ୍ତି ତେବେ ଆସନ୍ତା ବିଧାନସଭାରେ ତାହାକୁ ଉପସ୍ଥାପନ କରିପାରନ୍ତି ରାଜ୍ୟ ସରକାର। ତେବେ ସେଥିପାଇଁ ରାଜ୍ୟ ସରକାରଙ୍କର ଯୋଉ ପ୍ରସ୍ତୁତି ରହିଥିଲା, ଡ୍ରାଫ୍ଟ ନୋଟିଫିକେସନ କୁହନ୍ତୁ, ବିଭିନ୍ନ ସମ୍ପ୍ରଦାୟର ମତ ଲୋଡ଼ିବା କୁହନ୍ତୁ, ଗ୍ରାମ ସଭାର କଥା କୁହନ୍ତୁ, ଏଇ ଯୋଉ ପ୍ରକ୍ରିୟା ରହିଛି ତାହା ମଧ୍ୟ ଗୋଟେ ପ୍ରକାର ଶେଷ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଡ୍ରାଫ୍ଟ ନୋଟିସ ପ୍ରସ୍ତୁତ କରିଛି। ଆପଣ ଯଦି ଦେଖିବେ ସିଏ ହେଉଛି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଏବଂ ଆଦିବାସୀ ମନ୍ତ୍ରାଳୟ, ଇଏ ଦୁଇ ମନ୍ତ୍ରାଳୟ ମିଳିତରେ ଯୋଉ ପ୍ରକାର ଆଲୋଚନା କରାଯାଇଥିଲା ଏବଂ ଡ୍ରାଫ୍ଟ ନୋଟିସ ପ୍ରସ୍ତୁତ କରାଯାଇଥିଲା, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟିବା ସହ ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷକୁ ଭେଟା ଯାଇଛି। ତେବେ ପୁରା ଡ୍ରାଫ୍ଟ ଅନୁଧ୍ୟାନ କରାଯାଇଛି, ତର୍ଜମା କରାଯାଇଛି ଏବଂ ଗୋଟେ ପ୍ରକାର ପ୍ରସ୍ତୁତି ଏହାରି ଭିତରେ ଆରମ୍ଭ ହୋଇଛି। କୁହାଯାଉଛି ଯଦି ପେସା ଆଇନ ଲାଗୁ ହବ ତେବେ ଜଳ ଜଙ୍ଗଲ ଜମି ଏଇ ଯୋଉ ତିନୋଟି କଥା ଆସୁଛି ଆଦିବାସୀଙ୍କର ପ୍ରମୁଖତଃ ଏଇ ତିନୋଟିରେ ତାଙ୍କୁ ସୁରକ୍ଷା ମିଳିପାରେ, ବିଶେଷ କରି ତାଙ୍କୁ ଆଶ୍ୱସ୍ତି ମିଳିପାରେ ଇଏ ତିନୋଟି କ୍ଷେତ୍ରରେ ଯଦି ଏଇ ପେସା ଆଇନକୁ କାର୍ଯ୍ୟକାରୀ ରାଜ୍ୟରେ କରାଯାଉଛି। ତେବେ ସେଥିପାଇଁ ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱ ବହନ କରୁଛି। ଯାହା ବିଶେଷ ସୂତ୍ରରୁ ସୂଚନା ହସ୍ତଗତ ହେଇଛି ଯେ 12ଟି ଏଜେଣ୍ଡା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ପକ୍ଷରୁ ଏହି ଏଜେଣ୍ଡା ଆଜି ରାଜ୍ୟ କ୍ୟାବିନେଟକୁ ଅଣାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ୟାବିନେଟ ଯେତେବେଳେ ଅନୁଷ୍ଠିତ ହୋଇଥିବ ସେଥିରେ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ ଏବଂ ପାଖାପାଖି କୁହାଯାଉଛି ଅପରାହ୍ନ ସମୟରୁ ଏହି ବୈଠକ ଆରମ୍ଭ ହେବ ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଶେଷ କରି ପେସା ଆଇନ ସମ୍ବନ୍ଧରେ ଚର୍ଚ୍ଚା କରାଯିବ ଏବଂ ଆଇନଗତ ପେସା ଆଇନକୁ ନେଇ କଣ ସମସ୍ୟା ରହିବ, ଯଦି ପେସା ଆଇନ କାର୍ଯ୍ୟକାରୀ ହବ ଏବଂ ସମସ୍ୟା କଣ ରହିବ, ଇଏ ତମାମ ଦିଗରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯିବ। ବିଶେଷ କରି କୁହାଯାଉଛି ଏଜିଙ୍କ ସହିତ ମଧ୍ୟ ଏ ଦିଗରେ ଆଲୋଚନା କରିଛି ବିଭାଗ। କ୍ୟାବିନେଟ ଆସିବା ପୂର୍ବରୁ ବିଭାଗ ଯୋଉ ପ୍ରସ୍ତାବଟି ଆଣିବାକୁ ଯାଉଛି ସେଥିରେ ସମସ୍ତ ତ୍ରୁଟିକୁ ସଂଶୋଧିତ କରି ପୁରା ଡ୍ରାଫ୍ଟ ନୋଟିସକୁ ପ୍ରସ୍ତୁତ କରାଯାଇଛି। ସେଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଯେହେତୁ ଆପଣ ଦେଖୁଛନ୍ତି କୋଭିଡର ଲହର ପୁଣି ଫେରୁଛି, କାହିଁକିନା ପଡୋଶୀ ରାଜ୍ୟରେ ମଧ୍ୟ ଦେଖାଯାଇଛି, ତେବେ ପ୍ରସ୍ତୁତ ରହିବା ପାଇଁ ଏବଂ ବିଶେଷ କରି ଆର୍ଥିକ ସହାୟତା ପାଇଁ କୁହାଯାଉଛି ଆଜିର କ୍ୟାବିନେଟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତାବ ରହିପାରେ ଏବଂ ପଞ୍ଚାୟତରାଜ ପାନୀୟ ଜଳ ପକ୍ଷରୁ ମଧ୍ୟ ଆଉ ଗୋଟିଏ ପ୍ରସ୍ତାବ ରହିପାରିବ ଜଳ ସମସ୍ୟାକୁ ନେଇକି, କାହିଁକିନା ବର୍ଷା ଦିନରେ ଜଳ ସମସ୍ୟା ନିରାକରଣ ଏବଂ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଯୋଉ ଯଦି ଆପଣ ଦେଖିବେ ଟ୍ୟାପ୍ ଫର ଥିଲା ଘରକୁ ଘର ଜଳ ଦେବା, ସେକୁ ଆହୁରି କାର୍ଯ୍ୟକାରୀ କରି ଦ୍ରୁତ ଗତିରେ ଆଗେଇ ନବା ହଉ। ଏବଂ ଆଉ ଗୋଟିଏ କ୍ଷେତ୍ର ରହିଛି ମହାନଦୀର, ଯଦି ଆପଣ ଦେଖିବେ ରିଭର ଗୁଡ଼ିକ ପାର୍ଶ୍ୱରେ କେମିତି ଆଉ କଣ କାର୍ଯ୍ୟ ହାତକୁ ନେଇ ନିଆଯାଇପାରିବ ଜଳ ସଂରକ୍ଷଣ ପାଇଁ, ସେ ଦିଗରେ ମଧ୍ୟ ପ୍ରସ୍ତାବ ଆସିପାରେ। ଏବଂ ବିଶେଷ କରି କୁହାଯାଉଛି ଗୃହ ବିଭାଗର ସଂଶୋଧିତ ଗୋଟିଏ ଆଇନକୁ ମଧ୍ୟ କରାଯିବ ଏବଂ ଆଉ ଗୋଟିଏ କ୍ୟାଡର ପୁନର୍ଗଠନ ଉପରେ ମଧ୍ୟ ଆଜିର କ୍ୟାବିନେଟରେ ପ୍ରସ୍ତାବ ଆସିବ। ତେବେ ସମୁଦାୟ ଯୋଉ 12ଟି ଏଜେଣ୍ଡା ଉପରେ ଆଜି କ୍ୟାବିନେଟ ଚର୍ଚ୍ଚା କରିବ, ତନ୍ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ କାହାକୁ ଅନୁମୋଦନ ଦଉଛି ଏବଂ ପେସା ଆଇନକୁ ପାରିତ କରାଯାଉଛି ନା କମିଟି ଗଠନ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି, ଯଦି କହିପାରିବେ ସୋନାଲି।